ଟାଙ୍କି ଅଛି, ଗାଁକୁ ପାଣି ଆସୁନି। ଏକ ବର୍ଷ ହେଲାଣି ଗାଁରେ ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି, ହେଲେ ବୁନ୍ଦାଏ ପାଣି ଗାଁ ଲୋକେ ପାଉନାହାନ୍ତି। କଟକ ଜିଲ୍ଲା ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତର ମାଗୁରାକୁଦ ଗାଁରେ ନିର୍ମାଣ ସରିଛି ପାନୀୟ ଜଳ ପ୍ରକଳ୍ପ। ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ଅଟକଳର ପରିମାଣ 98,34,000 ଟଙ୍କାର ନିର୍ମାଣ ହୋଇଛି। ଟାଙ୍କି ନିର୍ମାଣ ହେବାର ଏକ ବର୍ଷ ପୂରିଲାଣି। ଗାଁରେ ପାଇପ୍ ବିଛା ସରିଛି। କେଉଁଠି ଷ୍ଟାଣ୍ଡ ପୋଷ୍ଟ କେଉଁଠି ଲାଗିଛି ତ ଆଉ କେଉଁଠି ପାଇପ୍ ଗାଁ ଦାଣ୍ଡରେ ପଡ଼ିଛି। ହେଲେ ଲୋକେ ପାଣି ବୁନ୍ଦେ ପାଇପାରୁନାହାନ୍ତି। ଠିକାଦାର ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବର୍ଷା ଦିନେ ମାଗୁରାକୁଦ ଗାଁ ଲୋକେ ବିଶୁଦ୍ଧ ପାଣି ବୁନ୍ଦେ ପାଇପାରୁନାହାନ୍ତି। ଅସୁବିଧାର ସମ୍ମୁଖୀନ ହେଉଥିବାରୁ କହିଛନ୍ତି। ଖରାଦିନେ ପାଣି ବୁନ୍ଦେ ପାଇଁ ଲୋକେ ନଈରୁ ଚୁଆ ଖୋଳି ପାଣି ପିଅନ୍ତି ବୋଲି ଅଭିଯୋଗ କରିଛନ୍ତି। ଗାଁ ଲୋକକୁ ଭକୁଆ ବନାଇ 98,34,000 ଟଙ୍କା ଠିକାଦାର ଠକି ନେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ଲୋକେ କହିବା କଥା, ଏହାର ଭିଜିଲାନ୍ସ ତଦନ୍ତ ହେଉ। ଯଦି ଗାଁକୁ ପାଣି ନ ଆସେ, ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୂହ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ପାଣି ନାହିଁ ତ ଭୋଟ ନାହିଁ। ତୁରନ୍ତ ଗାଁକୁ ପାଣି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନିଆଳିରୁ ଶେଖ ଫୟାଜୁଦ୍ଦିନଙ୍କ ରିପୋର୍ଟ, ଏନ୍ ଏକ୍ସପ୍ରେସ୍।
ହଁ, ମୋ ନାଁ ଜ୍ଞାନରଞ୍ଜନ ସେଠୀ, ଗାଁ ନାଁ ହେଉଛି ମାଗୁରାକୁଦୁ। ଆମର ବର୍ତ୍ତମାନ ଏରଞ୍ଚ ପଞ୍ଚାୟତର ଇଏ 1 ନମ୍ବର ୱାର୍ଡ଼ ଯାଉଛି। ବର୍ତ୍ତମାନ ଆମର ଏଠି ଟାଙ୍କିଟେ ହେଇଛି। ଆମ ଲୋକମାନେ ସୁବିଧା ପାଇପାରୁ ନାହାନ୍ତି। ପାଣି ପାଇଁକି ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଲୋକମାନେ କେମିତି ପାଣି ପାଇବେ, ଆମର ବର୍ତ୍ତମାନ ଯେଉଁ ସରକାର ଆସିଛି ସେ ପ୍ରତି ଧ୍ୟାନ ଦେବ, ଆମେ ଅନୁରୋଧ କରୁଛୁ ଏବଂ ଗାଁ ତରଫରୁ ଅନୁରୋଧ କରୁଛୁ ବା ଆମର ସମସ୍ତ ଲୋକ କେମିତି ଟିକେ ସୁବିଧାରେ ପାଣି ପାଇବେ ବୋଲିକି ଆମେ ଆଶା କରୁଅଛୁ।
କେତେ ଦିନ ହେଲା ଏମିତି ପଡ଼ିଛି ଅଧା ମଧ୍ୟରେ?
ଇଏ ବର୍ଷେ ଉପରେ କାମ ସରିଲାଣି। ପାଇପ୍ ଲାଇନ୍ କାମ ହେଇଛି। ଗାଁ ଗାଁକେ ଜେସିବି ଆସି ପାଇପ୍ ପକେଇ ଦେଇଛି। ଘର ଦୁଆର ମୁହଁରେ କେବଳ ଖୁଣ୍ଟିଟେ ଅଛି, କିନ୍ତୁ ଆମେ ପାଣି ପାଇପାରୁନାହୁଁ।
କ'ଣ କେତେ ଟଙ୍କାର ପ୍ରୋଜେକ୍ଟ ଥିଲା, କ'ଣ କହିବେ ପଇସା?
ଏଇଟା ପ୍ରୋଜେକ୍ଟ ଥିଲା 98,34,000।
ଆପଣ କ'ଣ ଭାବୁଛନ୍ତି, କିଛି ଗୋଟେ ବଡ଼ ଧରଣର ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ହଁ, ବଡ଼ ତ ଦୁର୍ନୀତି।
ନାଇଁ, ଦୁର୍ନୀତି ତ ଏଇଟା ସର୍ଭେ ହେଲେ, ଆମେ ତ ଦୁର୍ନୀତି ଇଏ ନୁହଁ, ଏଇଟା ସର୍ଭେ ହେଲେ ଜଣା ପଡ଼ିବ ପାଣି କାହିଁକି ଆସୁନି। ଆମର ଦରକାର ପାଣି ପାଇବା ଦରକାର। ଦୁର୍ନୀତି ଯଦି କଣ୍ଟ୍ରାକ୍ଟର କରିଥିବ, ଆମେ କ'ଣ ଜାଣିପାରିବା କି? ଆମେ ହେଉଛୁ ସାଧାରଣ ଲୋକ, ଆମର ଅଧିକାର ଅଛି କହିବା ପାଇଁକି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଟାଙ୍କିଟା ହେଇକି ଅଛି କ'ଣ ପାଇଁକି? ଯଦି ଗୋଟେ କୋଟିଏ ଟଙ୍କା ଖର୍ଚ୍ଚ ହେଇ ଗୋଟେ ଟାଙ୍କି ହେବ ଗାଁରେ, ଯଦି ଲୋକମାନେ ପାଣି ପାଇବେନି, ତାହେଲେ ଇଏ ଟାଙ୍କି ହେଇକି ଲାଭ କ'ଣ?
ରଞ୍ଜନ ମଲ୍ଲିକ, ମାଗୁରାକୁଦୁ ମୋ ଘର, 1 ନମ୍ବର ୱାର୍ଡ଼। ମୋ ଗାଁର ଏମିତି ଅସୁବିଧା ଯେ ମୁଁ ଆଉ କିଛି କହିପାରୁନି। ମୋ ଗାଁର ଅଭାବ ଲୋକ ପାଣି ଟିକେ ପାଇପାରୁନାହାନ୍ତି। ପାଣି ପାଇଁ 2 କିଲୋମିଟର 3 କିଲୋମିଟର ଲୋକ ଯାଉଛନ୍ତି। ମୁଁ ଏତେ ଦୁଃଖିତ ଯେ ଅନୁରୋଧ କରୁଛି, ମୋ ମାଗୁରାକୁଦୁ 1 ନମ୍ବର ୱାର୍ଡ଼କୁ ପାଣି ଯଦି ଆସେ ମୁଁ ବହୁତ ଉପକୃତ ହୁଏ। ଆଉ କ'ଣ ମୁଁ କରିବି, ମୁଁ ଆଉ କିଛି କହିପାରୁନି।
ନାଁଟି ମୋର ପ୍ରଭାତ ମଲ୍ଲିକ, ଏରଞ୍ଚ ପଞ୍ଚାୟତ ମାଗୁରାକୁଦୁ 1 ନମ୍ବର ୱାର୍ଡ଼ରୁ କହୁଥିଲି।
କେତେ ଟଙ୍କାରେ ଏ ପ୍ରୋଜେକ୍ଟ ହେଇଛି?
98,34,000 ପ୍ରୋଜେକ୍ଟ କାମ, ପାଇପ୍ ଲାଇନ୍ ପଡ଼ିଯାଇଛି, ତେଣୁକରି ବର୍ଷେ ଉପରେ ହେଇଗଲାଣି। ଠିକାଦାର ନାହାନ୍ତି, କେହି ନାହାନ୍ତି, ଏମିତି ଫାଙ୍କା ପଡ଼ିଛି, ବଣ ଜଙ୍ଗଲ ହେଇଗଲାଣି। ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ, ପାଣି ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ ହେଇଗଲାଣି। ଛୋଟିଆ ପାଣିଟିଏ ପାଉଥିଲେ ଲୋକମାନେ ବି ଏପର୍ଯ୍ୟନ୍ତ ପାଣି କିଛି ପାଇପାରୁନାହାନ୍ତି, ବହୁତ ଅସୁବିଧା। ନଈଟି ପାଖରେ ଅଛି, ସେ ନଈଟି ଜଙ୍ଗଲ ହେଇକି ପଡ଼ିଛି, କିଛି କୁଆଡ଼େ ହେଇପାରୁନି।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ପାଣିଟା ଚାଲିବା ପାଇଁ।